ନମସ୍କାର, ମୁଁ ରେଣୁକା ନାୟକ, ମୋ ଚ୍ୟାନେଲ୍ ମୋ ରୋଷେଇକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେ ଗୋଟେ ନୂଆ ଆଇଟମ୍ କରିବା, ଦହି ଇଲିଶି। ଦହି ଇଲିଶି କରିବାକୁ ଗଲେ ଆମକୁ ସବୁ କ'ଣ ଦରକାର ଦେଖିବା ଆସନ୍ତୁ। ମୁଁ ଅଧ କିଲୋରେ ଇଲିଶି ମାଛ ନେଇଛି, ତା ଦେହରୁ କାଟିକି ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଛି। ଆଉ ଗୋଟା ଜିରା କିଛି, ପିଆଜ, ଆଉ ଇଏ ଧଳା ସୋରିଷ, ରସୁଣ, ପିଆଜ ଆଉ ଲଙ୍କାର ଗୋଟେ ପେଷ୍ଟ, ଆଉ ଆବଶ୍ୟକ ଅନୁସାରେ ଲୁଣ ଦେବା, ଆଉ ଦହି। ଆଉ ମାଛ ପାଇଁ ମାଛ ତ ଭଜା ହେବନି, କଞ୍ଚା ପଡ଼ିବ, ତା ଉପରେ ପକାଇବା ପାଇଁ ତେଲ କିଛି, ଆଉ ଚିନି, ଟେଷ୍ଟ ଅନୁସାରେ ଚିନି, ଆଉ କଡ଼ିପତ୍ର କିଛି। ଆସନ୍ତୁ ଏବେ କରେଇ ଗରମ କରିବା। କରେଇ ଟିକେ ଗରମ ହେଇଯାଉ। ଏବେ ଆମେ ତେଲ 2 ଚାମଚ ଦେବା। ଆଉ ଟିକେ ଦେବା। କରେଇ ଗରମ ହେଇଯାଉ। ଗୋଟା ଜିରା ପକାଇବା। ଜିରା ଟିକେ ଫୁଟି ଆସୁ। କଡ଼ି ପତ୍ର କିଛି ପକାଇବା। ପିଆଜ ପକାଇବା। ପିଆଜ ଟିକେ ନରମ ଯାଉ, ଆମେ ପିଆଜରେ ଟିକେ ଲୁଣ ପକାଇବା ଯଦି ନରମ। ଏଥିରେ ହଳଦୀ ଆଡ଼୍ କରିବା ନାହିଁ। ଆମେ ଯାଉ କଞ୍ଚା ଇଲିଶିରେ ଯେତିକି ଆଡ଼୍ କରିଛନ୍ତି ହଳଦୀ, ତରକାରୀ ପକାଇବାନି ଦହିରେ। ଆମେ ଏଇ ଯେଉଁ ବାଟିଥିବା ମସଲାକୁ ଆମେ ପକାଇବା। ଏବେ ଆମେ ପାଣି ଏଡ଼୍ କରିବା। ବେଶୀ କଷିବା ଦରକାର ନାହିଁ, ଇଏ ଯାହା ଫୁଟିକି ଏହାର ଆସିବ ବାସ୍ନା। ଚିନି ଦେବା ଏବେ। ଏଟା ଫୁଟିଗଲା ପରେ ଆମେ ଦହି ଏଡ଼୍ କରିବା। ଦହି ଏଡ଼୍ କରିକି ମାଛ ପକାଇଦେବା।
ଆସିଲାଣି। ଆମେ ଏବେ ରଖିଥିବା ଦହିକି ପକାଇବା। ଏ 200 ଗ୍ରାମର ଦହି। ଟିକେ ଲୁଣ ଆଉ ଦେବା। ଅଧା ଚାମଚ। ଏ ଫୁଟିଲାଣି, ଆମେ ଏବେ ମାଛ ପକାଇଦେବା। ଯେଉଁ ଧୋଇକି ଲୁଣ ହଳଦୀ ଗୋଳେଇ ଯେଉଁ ମୁଁ ଇଲିଶ ମାଛ ରଖିଛି, ତାକୁ ପକାଇଦେବା। ଏବେ ଆମେ ତାକୁ 15ରୁ 20 ମିନିଟ୍ ଘୋଡ଼େଇ ଦେବା, ତାପରେ ଆମେ କାଢ଼ିବା। ସେ ଫୁଟେଇ ଦେବୁ। 15 ମିନିଟ୍ ହେଇଗଲାଣି ଆଉ ଦହି ଇଲିଶି ହେଇଗଲାଣି। ଏବେ ଆମେ ତାକୁ ଗ୍ୟାସ୍ ବନ୍ଦ କରିବା। ପ୍ରସ୍ତୁତ ହେଇଗଲା ଆମର ଦହି ଇଲିଶି। ଆପଣ ନିଜେ କରି ଖାଇବେ, ଅନ୍ୟମାନଙ୍କୁ ବି ଖୁଆଇବେ। ଆପଣ ଏଟାକୁ ରୁଟି ଆଉ ଭାତ ସହିତ ମଧ୍ୟ ଖାଇପାରିବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।